ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଆଜି ହେଉଛି ମହାପ୍ରଭୁ ଚିତ୍ରଗୁପ୍ତ ଦେବତାଙ୍କର ପୂଜା। ଆଜି ଟିଟିଲାଗଡ଼ରେ କରଣ ସମାଜ ପକ୍ଷରୁ ଆଜି ପୂଜାଟା ଅନୁଷ୍ଠିତ ହେଉଛି। ତ ସଂସାରରେ ଯେତେବେଳେ ନ୍ୟାୟର ଜିନିଷ ଦରକାର ପଡ଼ିଲା ବ୍ରହ୍ମାଙ୍କୁ, ଏଇ ଜିନିଷଟା ସବୁ ଦେବତା ଯେତେବେଳେ କହିଲେ, ଯମ ଦେବତାଙ୍କେ ବ୍ରହ୍ମା ନିଜେ ଦାୟିତ୍ୱ ଦେଲେ କି ସବୁ ଜିନିଷ ମାନେ ପୃଥିବୀର ଯେତେ ନ୍ୟାୟ ଅନ୍ୟାୟ ଧର୍ମ ସବୁ ଜିନିଷକେ ହାନି ଲାଭ ବିଚାର କରବାର ଲାଗି ଦାୟିତ୍ୱ ଦେଲେ। ତ ଦେବ ସେତେବେଳେ ତାଙ୍କୁ ମାନେ ଯେତେ କାର୍ଯ୍ୟ ବଣ୍ଟା ହେଲା, ସେ କାର୍ଯ୍ୟକେ ଅନସମର୍ପଣ କରି କରି ମୁଇଁ ନେଇ କରିପାରେ ହେତ୍କି ଜିନିଷ, ଆଉ ଜଣେକେ ଦାୟିତ୍ୱ ଦଉନ୍ ବୋଲାକେ ବ୍ରହ୍ମା, ଭଗବାନ ବ୍ରହ୍ମା ନିଜେ ତାର ମାନେ ତପସ୍ୟା କରି କରି ଅନେକ ଦିନ ଦୀର୍ଘ ଦିନ ତପସ୍ୟା କରି କରି ନିଜର ଶରୀରରୁ ଗୋଟେ ଦେବତାଙ୍କୁ ଜାତ କଲେ, ଯାହାର ନାଁ ହଉଛେ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ଦେବତାଙ୍କୁ ବ୍ରହ୍ମା ନିଜେ ନାମକରଣ କରି କରି ସବୁ ସମାଜର କେନା କରି କଲ୍ୟାଣ ହେବା ତାଙ୍କର କଲମରେ ଏତେ ବୁଦ୍ଧିମାନ ବ୍ୟକ୍ତି ସେ ଜନ୍ମ କରିଥିଲେ, ନିଜର କଲମ ଧରି କରି ଲେଖା ଜୁଖା ନ୍ୟାୟ ଅନ୍ୟାୟ ସମସ୍ତଙ୍କର ହାନି ଲାଭ ଚିନ୍ତା କରିବା ଲାଗି ତାଙ୍କୁ ଦାୟିତ୍ୱ ଦେଲେ। ତାପରେ ସେ ଦାୟିତ୍ୱ ନେଇକରି ନିଜେ ଚିତ୍ରଗୁପ୍ତ ଭଗବାନ ଯମଦେବଙ୍କୁ ସାହାଯ୍ୟ କରିବା ଲାଗି ସେ ରାଜାଗଦିରେ ବସିଥିଲେ। ଆଉ ସବୁବେଳେ ଆଜି ପର୍ଯ୍ୟନ୍ତ ଚାଲି ଆସିଛେ, ମାନେ ଚିତ୍ରଗୁପ୍ତ ଦେବତା ଯମଦେବଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛନ୍ ସମସ୍ତଙ୍କର ମାନେ କଲ୍ୟାଣ ହିସାବରେ ଆଉ ନ୍ୟାୟ ଅନ୍ୟାୟ ହିସାବରେ, ଯେନ୍ଟାକି ଧର୍ମ ହିସାବରେ କହେମା ଆଉ ଆଧ୍ୟାତ୍ମିକ ହିସାବରେ କହେମା ବୋଲେ ସେଟା ଗୋଟେ କେଜି ତକଡ଼ି ଧରିକରି ବସଛନ୍। ଆମର କଳି ଯୁଗରେ ଯେନ୍ତା କେଜି ତକଡ଼ିରେ ମାପା ହେସି, ତ ସେନ୍ତା ଆଧ୍ୟାତ୍ମିକ ହିସାବରେ ପୌରାଣିକ ହିସାବରେ ଗୋଟେ କେଜି ତକଡ଼ି ଧରିକରି ଭଗବାନ ମାନେ ଚିତ୍ରଗୁପ୍ତ ଧରିକରି ବସିଛନ୍। ଆଉ ସବୁ ଜିନିଷର ନ୍ୟାୟ କରବାର୍ ଲାଗି ଯମଦେବ କହିଲେ ଯମଦେବ ସେ ନ୍ୟାୟ ତାଙ୍କର କଥା ମାନିକରି ସବୁ ଆକଳନ କରୁଛନ୍। ତ ଏନ୍ତା ଭଗବାନ ଚିତ୍ରଗୁପ୍ତଙ୍କର ପୂଜା ଚାଲିଛେ। ତ ସେନ୍ତା ଟିଟିଲାଗଡ଼ରେ ବି ଭଗବାନ ଚିତ୍ରଗୁପ୍ତଙ୍କର ପୂଜା କରଣ ସମାଜରୁ ଚାଲିଛେ। ତ ଇ ଉପରେ ଆମର ଯେନ୍ କମିଟି ଅଛନ୍, କରଣ ସମାଜର କମିଟି, ତାଙ୍କର ଯେନ୍ ସଦସ୍ୟମାନେ ଅଛନ୍, ସଭାପତି, ସମ୍ପାଦକ ଯାହା ବି ଅଛନ୍, ତାଙ୍କୁ ପଚରାମା କେନ୍ତା କେନ୍ତା ରହିଲା ଆଜିର ଏଇ ପୂଜା ଆଉ କାଣା କହୁଛନ୍, କେତେ ଉତ୍ସାହ ହେଇଥିଲେ ଆଉ କେତେ ଲୋକ ଜମା ହେଇଥିଲେ, ଆମେ ସିଧାସଳଖ ଯାଇକରି ତାଙ୍କୁ ପଚରାମା।
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ଟିଟିଲାଗଡ଼ କରଣ ସମାଜର ସଭାପତି ଦୟାସାଗର ପଟ୍ଟନାୟକ। ଆଜି ଆମର ପୂଜା ବହୁତ ଉତ୍ସାହଜନକ ଥିଲା। ପ୍ରାୟତଃ ସମସ୍ତ କରଣ ପରିବାର ଆମେ ଯେତେ ଲୋକଙ୍କୁ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ, ପ୍ରାୟତଃ ସମସ୍ତେ ଆଜି ଉପସ୍ଥିତ ଥିଲେ ଆଉ ବହୁତ ଉତ୍ସାହ ଭରା ଥିଲା ଆଜିର କାର୍ଯ୍ୟକ୍ରମ ସବୁ। ଆମର କିଛିଟା ଛୋଟ ଛୁଆମାନଙ୍କ ଲାଗି କିଛିଟା ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଥିଲା, ଆଉ ବୟସ୍କ ମହିଳାମାନଙ୍କ ଲାଗି ବି କିଛିଟା କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ସବୁ ଜିନିଷ ବହୁତ ସୁରୁଖୁରୁରେ ସମାପନ ହେଇଛି।
ଇ ପୂଜାଟା କେତେ ବର୍ଷ ହେଲା ଆୟୋଜନ କରି ଆସିଛନ୍ତି?
2001ରୁ ଏଇଟା, ହଁ, 2011ରୁ ଏଇଟା ଆମର କଣ୍ଟିନ୍ୟୁ କରି ଆସିଛି।
ସମାଜ ଯେନ୍ଟା ସନାତନ ସମାଜ ଯେନ୍ଟା କହସନ୍, ହିନ୍ଦୁ ଧର୍ମରେ 12 ମାସେ 13 ଯାତ୍ରା, ଅନେକ ପୂଜା ପର୍ବାଣୀ ଆପଣମାନେ ଦେଖିଥିବେ। ଏଇଟା ଗୋଟେ ସ୍ୱତନ୍ତ୍ର ପୂଜା ଯେନ୍ଟା କି ମହାପ୍ରଭୁ ଚିତ୍ରଗୁପ୍ତଙ୍କର ପୂଜା। ଆଉ ଜଣେ ଆଜ୍ଞା ଅଛନ୍ ଯେନ୍ କରଣ ସମାଜ ଟିଟିଲାଗଡ଼ର, ତାଙ୍କୁ ପଚରାମା କେନ୍ତା କେନ୍ତା ବ୍ୟବସ୍ଥା ହେଇଥିଲା ଆର୍ କାଣା କହିବେ ଉପରେ।
ଆଜି ତ ମୋତେ ଯେତେ ଖୁସି ଲାଗୁଛେ, ଆମର୍ ଘରେ ହିଁ ପୂଜା କଲା ଭଳିଆ ଲାଗୁଛେ। ମଣ୍ଡପ ହେଲେ ବି ଘରର ପରିବେଶ ରହିଛେ, ନିଜର କୁଟୁମ୍ବ ସାଙ୍ଗେ ମିଶିକିରି କାମଟେ କରିଛୁଁ। ଇ ଉଦ୍ଦୀପନା, ଇ ଇଏଟା ଆମର ସବୁ କମିଟି ମେମ୍ବର ମାନଙ୍କର ସାହାଯ୍ୟରେ ଆମେ କରିପାରିଛୁଁ ବୋଲି ମୁଁ ନିଜକୁ ଗୌରବ ମନେ କରୁଛେଁ। ଆଜି ବହୁତ ମାନେ ଭାଷାରେ କହି ନାଇଁ ପାରେ, ଏତେ ଖୁସି ଅନୁଭବ କରୁଛେଁ।
ଏଇ କରଣ ସମାଜଟା ମୁଖ୍ୟତଃ 1997 ମସିହାରୁ ଆମର ଚାଲିଥିଲା। ମଝିରେ କିଛି ଦିନ ବ୍ରେକ୍ ରହିଯାଇଥିଲା, ପୁଣି 2011 କଣ୍ଟିନ୍ୟୁ ହେଇଥିଲା। ଆଜି ବହୁତ ଉତ୍ସାହ ଆନନ୍ଦ, ସମସ୍ତ ପରିବାର ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ।
ତ ଦେଖୁଥିଲେ ସମସ୍ତେ କେତେ ଉତ୍ସାହିତ ଥିଲେ ଆଉ ଇ ପୂଜାଟା ସବୁ ବର୍ଷ ଏନ୍ତା ଖୁସିରେ ଚାଲିଥିବା ବୋଲିକରି ସମସ୍ତେ ଆଶା ରଖୁଛନ୍। ଆପଣଙ୍କର ଅଞ୍ଚଳର ଭାଷା ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।